ନମସ୍କାର ବନ୍ଧୁଗଣ, ମୁଁ ସୁରଜ ଆପଣ ସମସ୍ତ ଭିଉଅର୍ସକୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆତ୍ମବିଜ୍ଞାନ ଓଡ଼ିଆକୁ ସ୍ୱାଗତ ଜଣାଉଛି। ତେବେ ଆଜିର ଭିଡ଼ିଓରେ ଆମେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର 10ମ ଆଉ 11 ନମ୍ବର ଶ୍ଲୋକ ବିଷୟରେ ଆଲୋଚନା କରିବା। ତେବେ ବନ୍ଧୁଗଣ, ୟା ପୂର୍ବରୁ ଆମେ ସପ୍ତମ, ଅଷ୍ଟମ ଓ ନବମ ଶ୍ଲୋକ ବିଷୟରେ ଆଲୋଚନା କରିଥିଲେ, ଯେଉଁଥିରେ ଆମେ ଜାଣିଥିଲେ କି ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ ତାଙ୍କ ପକ୍ଷରେ କେଉଁ କେଉଁମାନେ ମୁଖ୍ୟ ଯୋଦ୍ଧା ଅଛନ୍ତି ସେମାନଙ୍କ ବିଷୟରେ କହିଲେ। ତ ବର୍ତ୍ତମାନ 10 ନମ୍ବର ଆଉ 11 ନମ୍ବର ଶ୍ଲୋକରେ ସେ ମାନେ ପିତାମହ ଭୀଷ୍ମଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କରୁଛନ୍ତି, କାରଣ ସେ ପ୍ରଥମେ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ପଳେଇଥିଲେ ଏବଂ ଏବେ ସବୁ ତାଙ୍କୁ ସବୁ ବିବରଣ ଗୁଡ଼ା କହୁଥିଲେ। ତ ଏବେ 10 ନମ୍ବର 11 ନମ୍ବର ଶ୍ଲୋକରେ ସେ ତାଙ୍କର ପିତାମହ ଭୀଷ୍ମଙ୍କୁ ଖୁସି କରିବା ଲାଗି, ଅର୍ଥାତ୍ ତାଙ୍କୁ ପ୍ରସନ୍ନ କରିବା ଲାଗି, ଯେମିତିକି ଯୁଦ୍ଧରେ ସେ ମନୋଯୋଗ ଦେଇକରି ଲଢ଼ିବେ, ସେଇଥିପାଇଁ ଶ୍ଲୋକ ବିଷୟରେ ଆଲୋଚନା କରିବେ। ତେବେ ଚାଲନ୍ତୁ ସାଙ୍ଗମାନେ, ଆରମ୍ଭ କରିବା। ଦୁର୍ଯ୍ୟୋଧନଙ୍କ କଥା ଶୁଣିବା ସତ୍ତ୍ୱେ ଦ୍ରୋଣାଚାର୍ଯ୍ୟ କିଛି ନ କହିବାରୁ ନିଜର ଚତୁରତା ବିଫଳ ହେବାର ଜାଣି ଦୁର୍ଯ୍ୟୋଧନଙ୍କ ମନରେ ଯାହା ବିଚାର ଆସିଲା ତାହା ସଞ୍ଜୟ ନିମ୍ନ ଶ୍ଲୋକରେ କହୁଛନ୍ତି। ତେବେ ଆମେ 10 ନମ୍ବର ଶ୍ଲୋକକୁ ରିସାଇଟ୍ କରିବା। ଅପର୍ଯ୍ୟାପ୍ତಂ ତଦସ୍ମାକಂ ବଳಂ ଭୀଷ୍ମାଭିରକ୍ଷିତಂ ପର୍ଯ୍ୟାପ୍ତାಂ ତ୍ୱିଦମତାସಂ ବଳಂ ଭୀମାଭିରକ୍ଷିତମ୍। ଅର୍ଥ, ଦ୍ରୋଣାଚାର୍ଯ୍ୟ ନୀରବ ରହୁଥିବା ଦେଖି ଦୁର୍ଯ୍ୟୋଧନ ଭାବିଲେ ଯେ ପ୍ରକୃତରେ ଆମର ସେହି ସେନା ପାଣ୍ଡବଙ୍କ ଉପରେ ବିଜୟ ଲାଭ କରିବାରେ ଅପର୍ଯ୍ୟାପ୍ତ, ଅସମର୍ଥ, କାରଣ ତାହାର ସଂରକ୍ଷକ ହେଉଛନ୍ତି ଉଭୟ ପକ୍ଷର ସମର୍ଥକ ଭୀଷ୍ମ। ମାତ୍ର ଏହି ପାଣ୍ଡବଙ୍କ ସେନା ଆମ ଉପରେ ବିଜୟ ଲାଭ କରିବାରେ ପର୍ଯ୍ୟାପ୍ତ, ସମର୍ଥ, କାରଣ ଏହାର ସଂରକ୍ଷକ ନିଜର ସେନାର ସମର୍ଥକ ଭୀମସେନ। ବ୍ୟାଖ୍ୟା: ଅପର୍ଯ୍ୟାପ୍ତಂ ତଦସ୍ମାକಂ ବଳಂ ଭୀଷ୍ମାଭିରକ୍ଷିତମ୍। ଅଧର୍ମ ଅର୍ଥାତ୍ ଅନ୍ୟାୟ ଯୋଗୁଁ ଦୁର୍ଯ୍ୟୋଧନଙ୍କ ମନରେ ଭୟ ସୃଷ୍ଟି ହୋଇଥିବାରୁ ସେ ନିଜ ସେନା ବିଷୟରେ ଚିନ୍ତା କରୁଛନ୍ତି ଯେ ଆମ ସେନା ବିଶାଳ ହୋଇଥିଲେ ମଧ୍ୟ, ଅର୍ଥାତ୍ ପାଣ୍ଡବ ସେନାଙ୍କ ଅପେକ୍ଷା ଚାରି ଅକ୍ଷଣୀ ଅଧିକ ହୋଇଥିଲେ ମଧ୍ୟ ପାଣ୍ଡବଙ୍କ ଉପରେ ବିଜୟ ପ୍ରାପ୍ତ କରିବାରେ ତ ଅସମର୍ଥ, କାରଣ ଆମ ସେନାରେ ମତଭେଦ ରହିଛି। ପାଣ୍ଡବଙ୍କ ସେନା ପରି ଆମ ସେନାରେ ସେତେ ଏକତା, ସଂଗଠନ, ନିର୍ଭୟତା, ନିଃସଙ୍କୋଚତା ନାହିଁ। ଆମ ସେନାର ମୁଖ୍ୟ ସଂରକ୍ଷକ ପିତାମହ ଭୀଷ୍ମ ଉଭୟ ପକ୍ଷର ସମର୍ଥକ, ଅର୍ଥାତ୍ ତାଙ୍କ ଅନ୍ତରରେ କୌରବ ଓ ପାଣ୍ଡବ ଉଭୟଙ୍କ ପ୍ରତି ସମର୍ଥନ ରହିଛି। ସେ କୃଷ୍ଣଙ୍କର ବଡ଼ ଭକ୍ତ। ତାଙ୍କ ହୃଦୟରେ ଯୁଧିଷ୍ଠିରଙ୍କ ପ୍ରତି ଅତ୍ୟନ୍ତ ଆଦର ଭାବ ରହିଛି। ଅର୍ଜୁନଙ୍କ ପ୍ରତି ମଧ୍ୟ ତାଙ୍କର ବହୁତ ସ୍ନେହ ଅଛି। ସେ ଆମ ପକ୍ଷରେ ଥାଇ ମଧ୍ୟ ପାଣ୍ଡବମାନଙ୍କର ମଙ୍ଗଳ ଚାହାନ୍ତି। ସେହି ଭୀଷ୍ମ ଆମ ସେନାର ମୁଖ୍ୟ ସେନାପତି। ଏପରି ସ୍ଥିତିରେ ଆମ ସେନା ପାଣ୍ଡବ ସେନାକୁ ସମ୍ମୁଖୀନ ହେବା ପାଇଁ ସମର୍ଥ ହେବ କିପରି? ହୋଇପାରିବ ନାହିଁ। ତ ଯେତେବେଳେ ଦ୍ରୋଣାଚାର୍ଯ୍ୟ ନୀରବ ରହିଲେ, ସେତେବେଳେ ଦୁର୍ଯ୍ୟୋଧନ ଚିନ୍ତା କଲେ ଯେ ଆମର ପ୍ରକୃତରେ ଆମ ସେନା ହେଉଛି ଅପର୍ଯ୍ୟାପ୍ତ, ଅସମର୍ଥ। କାହିଁକି? କାରଣ ଆମ ପକ୍ଷରେ ଗୁରୁ ଦ୍ରୋଣାଚାର୍ଯ୍ୟ ଆଉ ପିତାମହ ଭୀଷ୍ମ ଏମାନେ ଉଭୟ ପକ୍ଷକୁ ସମର୍ଥନ କରନ୍ତି, ଅର୍ଥାତ୍ ସେ ପାଣ୍ଡବକୁ ବି ସମର୍ଥନ କରୁଛନ୍ତି, କୌରବକୁ ବି ସମର୍ଥନ କରୁଛନ୍ତି। କିନ୍ତୁ ପାଣ୍ଡବଙ୍କ ପକ୍ଷରେ ଭୀମସେନ, ସିଏ ଲକ୍ଷ୍ୟ ରଖିଛି ଯେ ସେ ଏକୁଟିଆ ହିଁ ମାନେ ଏମାନେ ସମସ୍ତଙ୍କୁ ମାରିଦେବ, ସେ ଗୋଟିଏ ପକ୍ଷରେ ହିଁ ଠିଆ ହେଇଛି। ତେଣୁ ସେମାନେ ହେଉଛନ୍ତି ଶକ୍ତିଶାଳୀ। ପର୍ଯ୍ୟାପ୍ତಂ ତ୍ୱଦମତେଷାಂ ବଳಂ ଭୀମାଭିରକ୍ଷିତ। ପରନ୍ତୁ ପାଣ୍ଡବ ସେନା ଆମ ଉପରେ ବିଜୟ ପ୍ରାପ୍ତ କରିବାରେ ସମର୍ଥ, କାରଣ ଏମାନଙ୍କ ସେନାରେ ମତଭେଦ ନାହିଁ, ବରଂ ସମସ୍ତେ ଏକମତ ହୋଇ ସଂଗଠିତ ହୋଇଛନ୍ତି। ଯେଉଁ ଭୀମସେନ ପିଲାବେଳୁ ମୋତେ ହରାଇ ଆସି, ସେ ଏହି ସେନାର ସଂରକ୍ଷକ। ସେ ଏକୁଟିଆ ମୋ ସହିତ ଆମ 100 ଭାଇଙ୍କୁ ମାରିବା ପାଇଁ ପ୍ରତିଜ୍ଞା କରିଛି, ଅର୍ଥାତ୍ ସେ ଆମକୁ ବିନାଶ କରିବା ପାଇଁ ବଦ୍ଧପରିକର। ତାର ଶରୀର ବଜ୍ର ପରି ଶକ୍ତ। ତାକୁ ମୁଁ ବିଷ ପିଆଇଥିଲି, ତଥାପି ସେ ମଲା ନାହିଁ। ଏତାଦୃଶ ଭୀମସେନ ପାଣ୍ଡବ ସେନାର ସଂରକ୍ଷକ ହୋଇଥିବାରୁ ଏହି ସେନା ବାସ୍ତବରେ ସମର୍ଥ ଓ ପୂର୍ଣ୍ଣ। ସେ କ'ଣ କହୁଛନ୍ତି? କିନ୍ତୁ ପାଣ୍ଡବ ସେନା ଆମ ଉପରେ ବିଜୟ ଲାଭ କରିବାରେ ସମର୍ଥ, କାରଣ ତାର ସଂରକ୍ଷକ ହେଉଛନ୍ତି ଭୀମସେନ। ସେଇ ଭୀମସେନଙ୍କର ବଳର ପ୍ରଭାବ ଦୁର୍ଯ୍ୟୋଧନଙ୍କ ଉପରେ ବହୁତ ପଡ଼ିଛି, ଆମେ ଜାଣିଛେ। ଆଉ ସେ ସେଇ କଥା କହୁଛନ୍ତି ଯେ ମୁଁ ତାଙ୍କୁ ଛୁଆବେଳେ ବିଷ ପିଏଇଥିଲି, ତଥାପି ସେ ମଲା ନାହିଁ। ଆଉ ତା ହାତରେ 10,000 ହାତୀର ବଳ ବି ଅଛି। ଆଉ ସେଇଭଳିଆ ଲୋକ ମାନେ ସେ ବଦ୍ଧପରିକର ଅଛି ଯେ କ'ଣ ନା ଆମ 100 ଭାଇଙ୍କୁ ସେ ଏକୁଟିଆ ମାରିବ। ସେଇଭଳିଆ ଯେଉଁମାନେ ଜୋସରେ ଅଛନ୍ତି ଇଏ ସେଇଭଳିଆ ଲୋକ ଆମ ଆଗରେ ଠିଆ ହୋଇଛନ୍ତି। ବର୍ତ୍ତମାନ ସେ କହୁଛନ୍ତି, ତ ଏଥିରେ ସନ୍ଦେହ ହେଉଛି ଯେ କୌରବମାନଙ୍କ ସେନାପତି ତ ଥିଲେ ଭୀଷ୍ମ, କିନ୍ତୁ ପାଣ୍ଡବମାନଙ୍କ ସେନାପତି ଥିଲେ ଧୃଷ୍ଟଦ୍ୟୁମ୍ନ। ତେବେ ସେ ଏଠାରେ ଭୀମ କଥା କାହିଁ କହୁଛନ୍ତି? ତ ଏତିକି ଶ୍ଲୋକ ଯେ ମାନେ ବ୍ୟାଖ୍ୟା କରିଛନ୍ତି, ସେ କହିବାକୁ ଚାହୁଁଛନ୍ତି ଯେ ଏହାର କାରଣ ହେଉଛି ବର୍ତ୍ତମାନ ଦୁର୍ଯ୍ୟୋଧନ ଆଉ ତାଙ୍କର ସେନାଙ୍କ ବିଷୟରେ ଚିନ୍ତା କରୁନାହାନ୍ତି। ସେ ଚିନ୍ତା କରୁଛନ୍ତି ଯେ କାହାର ବଳ ଅଧିକ। ତ ତାଙ୍କୁ ଦେଖାହେଉଛି ଯେ ପାଣ୍ଡବ ସେନାଙ୍କର ବଳ, ତାଙ୍କ ଭିତରେ ଯେଉଁ ଦୃଢ଼ତା, ଏକତା ସେଇଟା ଅଧିକ ଅଛି, ଯେଉଁଟାକି ତାଙ୍କ ଭିତରେ ଦେଖାଯାଉନି। ତାପରେ ଆଉ ଗୋଟେ କଥା ବି ରହୁଛି, ଯେତେବେଳେ ପାଣ୍ଡବ ସେନାକୁ ଦୁର୍ଯ୍ୟୋଧନ ଦେଖିଲେ, ସେତେବେଳେ ସେ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଗଲେ, ଅର୍ଥାତ୍ ତାଙ୍କ ମନରେ କିଛି ଭୟ ସଞ୍ଚାର ହେଲା। କିନ୍ତୁ ଯେତେବେଳେ ଅର୍ଜୁନ କୌରବ ସେନାକୁ ଦେଖିଲେ, ତାଙ୍କ ହାତ ସିଧାସଳଖ ଗାଣ୍ଡିବ ଧନୁକୁ ଉଠିଗଲା। ତ ଏଥିରେ ତାଙ୍କର ବୀରତ୍ୱର ପ୍ରମାଣ ମିଳୁଛି। ପରିଶିଷ୍ଟ ଭାବ, ଅର୍ଜୁନ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ନାରାୟଣୀ ସେନାକୁ ସ୍ୱୀକାର ନ କରି ନିଶସ୍ତ୍ର ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ୱୀକାର କରିଥିଲେ ଏବଂ ଦୁର୍ଯ୍ୟୋଧନ ଭଗବାନଙ୍କୁ ସ୍ୱୀକାର ନ କରି ନାରାୟଣୀ ସେନାକୁ ସ୍ୱୀକାର କରିଥିଲେ। ତାତ୍ପର୍ଯ୍ୟ ହେଲା, ଅର୍ଜୁନଙ୍କ ଦୃଷ୍ଟି ତ ଭଗବାନଙ୍କ ଉପରେ ଥିଲା, କିନ୍ତୁ ଦୁର୍ଯ୍ୟୋଧନଙ୍କ ଦୃଷ୍ଟି ବୈଭବ ଉପରେ ଥିଲା। ଭଗବାନଙ୍କ ପ୍ରତି ଯାହାର ଦୃଷ୍ଟି ଥାଏ, ତାହାର ହୃଦୟ ବଳବାନ ହୋଇଥାଏ, କାରଣ ଭଗବାନଙ୍କର ବଳ ବାସ୍ତବ। ମାତ୍ର ସାଂସାରିକ ବୈଭବ ପ୍ରତି ଯାହାର ଦୃଷ୍ଟି ଥାଏ, ତାହାର ହୃଦୟ ଦୁର୍ବଳ ହୋଇଥାଏ, କାରଣ ସଂସାରର ବଳ ଅବାସ୍ତବ। ତ ସେ କହୁଛନ୍ତି ଯେ କି ଅର୍ଜୁନଙ୍କୁ ଯେତେବେଳେ ଅପସନ୍ ମିଳିଥିଲା ଯେ ସେ ଭଗବାନଙ୍କୁ ସ୍ୱୀକାର କରିବେ ନା ନାରାୟଣୀ ସେନାକୁ ସ୍ୱୀକାର କରିବେ, ତ ସେତେବେଳେ ସେ ନାରାୟଣୀକୁ ହିଁ ସ୍ୱୀକାର କରିଥିଲେ ଆଉ ଅସ୍ତ୍ରଶସ୍ତ୍ର ସୁସଜ୍ଜିତ ନାରାୟଣୀ ସେନାକୁ ଛାଡ଼ି ଯାଇଥିଲେ। କିନ୍ତୁ ସେଇ ଜାଗାରେ ଦୁର୍ଯ୍ୟୋଧନ ତାଙ୍କର ସେନାକୁ ହିଁ ବାଛିଥିଲା, ଭଗବାନଙ୍କୁ ସେ ସ୍ୱୀକାର କରିନଥିଲା। କାହିଁକିନା ଭଗବାନଙ୍କ ବଳ ବାସ୍ତବ ହୋଇଥାଏ ଆଉ ତାଙ୍କ ପ୍ରତି ଯାହାର ଦୃଷ୍ଟି ଥାଏ, ତାଙ୍କ ହୃଦୟ ବଳବାନ ହୋଇଥାଏ। ଏବେ ପିତାମହ ଭୀଷ୍ମଙ୍କୁ ପ୍ରସନ୍ନ କରିବା ପାଇଁ ଦୁର୍ଯ୍ୟୋଧନ ଯାହା କହୁଛନ୍ତି, ତାହା ଆମେ ଏବେ 11 ନମ୍ବର ଶ୍ଲୋକରେ ଜାଣିବା। ଅୟନେଷୁ ଚ ସର୍ବେଷୁ ଯଥାଭାଗମ୍ ଅବସ୍ଥିତାଃ ଭୀଷ୍ମମେବ ଅଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ଅର୍ଥାତ୍ ଦୁର୍ଯ୍ୟୋଧନ ବାହ୍ୟ ମନରେ ନିଜ ସେନାର ମହାରଥୀମାନଙ୍କୁ କହିଲେ, ଆପଣମାନେ ସମସ୍ତେ ବ୍ୟୂହର ସମସ୍ତ ପ୍ରବେଶ ଦ୍ୱାରରେ ନିଜ ନିଜ ସ୍ଥାନରେ ଦୃଢ଼ ଭାବେ ଅବସ୍ଥିତ ହୋଇ ନିଶ୍ଚିତ ରୂପେ ପିତାମହ ଭୀଷ୍ମଙ୍କୁ ଚତୁର୍ଦିଗରୁ ରକ୍ଷା କରନ୍ତୁ। ତ ଦ୍ରୋଣାଚାର୍ଯ୍ୟଙ୍କ ସହିତ ବାର୍ତ୍ତାଳାପ ପରେ ବର୍ତ୍ତମାନ ସେ ତାଙ୍କ ସୈନିକମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ଆପଣମାନେ ଚାରିଆଡ଼ୁ ଭୀଷ୍ମଙ୍କୁ ରକ୍ଷା କରନ୍ତୁ। ବ୍ୟାଖ୍ୟା: ଅୟନେଷୁ ଚ ସର୍ବେଷୁ ଭବନ୍ତ ସର୍ବ ଏବ ହି। ଯେଉଁ ଯେଉଁ ପ୍ରବେଶ ଦ୍ୱାରରେ ଆପଣମାନଙ୍କୁ ନିଯୁକ୍ତ କରାଯାଇଛି, ଆପଣମାନେ ସେହି ସେହି ପ୍ରବେଶ ଦ୍ୱାରରେ ଦୃଢ଼ତାପୂର୍ବକ ରହି ସବୁ ଦିଗରୁ ସବୁ ପ୍ରକାର ଭୀଷ୍ମଙ୍କୁ ରକ୍ଷା କରନ୍ତୁ। ଭୀଷ୍ମଙ୍କୁ ସବୁ ଦିଗରୁ ରକ୍ଷା କରନ୍ତୁ କହି ଦୁର୍ଯ୍ୟୋଧନ ଭୀଷ୍ମଙ୍କ ହୃଦୟର ଭାବ ନିଜ ଆଡ଼କୁ ଆଣିବାକୁ ଚାହୁଁଛନ୍ତି। ଏପରି କହିବାର ଦ୍ୱିତୀୟ ଭାବଟି ହେଲା, ଭୀଷ୍ମ ଯୁଦ୍ଧ କରିବା ସମୟରେ ଯେପରି କୌଣସି ବ୍ୟୂହଦ୍ୱାର ଦେଇ ଶିଖଣ୍ଡୀ ତାଙ୍କ ସମ୍ମୁଖକୁ ଆସି ନଯାଏ, ସେଥିପ୍ରତି ଲକ୍ଷ୍ୟ ରଖିବେ। ଯଦି ଶିଖଣ୍ଡୀ ତାଙ୍କ ସମ୍ମୁଖକୁ ଆସିଯାଏ, ଭୀଷ୍ମ ତା ଉପରକୁ ଶସ୍ତ୍ରାସ୍ତ୍ର ଚଳାଇବେ ନାହିଁ, କାରଣ ଶିଖଣ୍ଡୀ ପୂର୍ବ ଜନ୍ମରେ ନାରୀ ଥିଲା ଏବଂ ଏ ଜନ୍ମରେ ମଧ୍ୟ ପ୍ରଥମେ ନାରୀ ଥିଲା, ପରେ ପୁରୁଷ ହୋଇଛି। ଏଥିପାଇଁ ଭୀଷ୍ମ ତାକୁ ନାରୀ ମନେ କରନ୍ତି ଏବଂ ସେ ଶିଖଣ୍ଡୀ ସହିତ ଯୁଦ୍ଧ ନ କରିବା ପାଇଁ ପ୍ରତିଜ୍ଞା କରିଛନ୍ତି। ଶିଖଣ୍ଡୀ ଶିବଙ୍କ ବରଦାନ ଦ୍ୱାରା ଭୀଷ୍ମଙ୍କୁ ମାରିବା ପାଇଁ ଜନ୍ମ ହୋଇଛି। ଯଦି ଶିଖଣ୍ଡୀ ଠାରୁ ଭୀଷ୍ମଙ୍କୁ ରକ୍ଷା କରିଦିଆଯାଏ, ତେବେ ସେ ସମସ୍ତଙ୍କୁ ମାରିଦେବେ, ଫଳରେ ଆମର ନିଶ୍ଚୟ ବିଜୟ ହେବ। ଏହା ବିଚାର କରି ଦୁର୍ଯ୍ୟୋଧନ ସମସ୍ତ ମହାରଥୀଙ୍କୁ ଭୀଷ୍ମଙ୍କୁ ରକ୍ଷା କରିବା ପାଇଁ କହୁଛନ୍ତି। ତ ବନ୍ଧୁଗଣ, ଏଥିରେ ତ ଡିଟେଲ୍ସ କହିଦେଇଛି। ତ ଆମେ ଜାଣିଲେ ଯେ କି ବର୍ତ୍ତମାନ ସେ ଭୀଷ୍ମକୁ ପ୍ରସନ୍ନ କରିବାକୁ ଚାହୁଁଛନ୍ତି। ୟା ପରବର୍ତ୍ତୀ ଶ୍ଲୋକ ଗୁଡ଼ାକ ଆମେ ଜାଣିବା ଯେ କି ଯେତେବେଳେ ଭୀଷ୍ମ ଦୁର୍ଯ୍ୟୋଧନ କଥା ଶୁଣିଲେ, ତାଙ୍କୁ ତାଙ୍କ ଭିତରେ ବାଲ୍ୟ ଚପଳାମି ଦେଖାଗଲା ଆଉ ତାପରେ ସେ ଶଙ୍ଖନାଦ ଆରମ୍ଭ କରୁଛନ୍ତି। ତାପରେ ପରେ ପାଣ୍ଡବମାନେ ମଧ୍ୟ ଆରମ୍ଭ କରିବେ। ତ ଏବେ ତ ପ୍ରଥମ ଚାପ୍ଟର 11 ନମ୍ବର ଶ୍ଲୋକ ଯାଏଁ ଯାଇଛି। ଏଇଟା ମୁଁ ଜାଣିବାରେ ଆମର ଅପ୍ ଟୁ 43 ନା 46 ଏନ୍ତା ଶ୍ଲୋକ ଯାଏଁ ଅଛି। ତେବେ ଧୀରେ ଧୀରେ କରିକି ଆମେ ଯିବା।
ଆଉ ଏଇ ବହିଟା ମୁଁ ଯେଉଁ ଫଲୋ କରୁଛି, ଏଇଟା ହେଉଛି ଗୀତା ପ୍ରେସ୍ ଗୋରଖପୁର, ହେଲା କି ନାହିଁ? ଆଉ ମୁଁ ଏଇଟା ବହୁତ ବର୍ଷରୁ ପଢ଼ି ଆସୁଛି। ତାପରେ ଯେବେ ପ୍ଲାଟଫର୍ମ ଷ୍ଟାର୍ଟ ହେଲା, ମୋର ବି ବହୁତ ଇଚ୍ଛା ଥିଲା ୟା ବିଷୟରେ ଡିସ୍କସନ୍ କରିବା ପାଇଁ, ଆପଣଙ୍କ ସହିତ ଚର୍ଚ୍ଚା ଜାରି ରଖିବା ଲାଗି। ଆଉ ସେଟା ମୁଁ ଆରମ୍ଭ କରିଛି, ଧୀରେ ଧୀରେ ମାନେ ଆଗକୁ ଯିବି ଆଉ ବହୁତ ଜଲ୍ଦି ଆପଣଙ୍କୁ ଇଣ୍ଟରେଷ୍ଟିଂ ବି ଲାଗିବ, କାହିଁକିନା ବର୍ତ୍ତମାନ ପ୍ରଥମ ଅଧ୍ୟାୟ ଚାଲିଛି, ତାପରେ ଦ୍ୱିତୀୟ ଅଧ୍ୟାୟ ଚାଲିବ ଧୀରେ ଧୀରେ। ମାନେ ଏବେ ଯେମିତି ମୁଁ ଦୁଇଟା ତିନିଟା ଶ୍ଲୋକ ଗୋଟେ ଗୋଟେ ମାନେ ଭିଡ଼ିଓ କମ୍ପ୍ଲିଟ୍ କରିଦେଉଛି, ସେତେବେଳେ ଗୋଟେ ଗୋଟେ ଶ୍ଲୋକ ଆମକୁ ଗୋଟେ ଗୋଟେ ଭିଡ଼ିଓ ଲାଗିଯିବ, କାରଣ ଟୋଟାଲ୍ ଗୀତାରେ ଆମେ ଜାଣିଛେ 700 ଶ୍ଲୋକାସ୍ ଅଛି। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ଆଉ ନେକ୍ସଟ ଶ୍ଲୋକରେ ଆମେ ପୁଣି ତାର 12 ନମ୍ବର, 13 ନମ୍ବର, 14 ଯେତିକି ସମ୍ଭବ ହେଇପାରିବ ଆମେ ଆଲୋଚନା କରିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।